ରାସନ କାର୍ଡ ଅନିୟମିତତାକୁ ନେଇ ବାଲେଶ୍ୱର ବାଲିଆପାଳ ବ୍ଲକରେ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ମହିଳାମାନେ ବ୍ଲକ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଛନ୍ତି। ବାଲିଆପାଳ ବ୍ଲକ ଜାମୁକଣ୍ଡା ପଞ୍ଚାୟତର 70 ଜଣଙ୍କର ରାସନ କାର୍ଡ କାଟି ଦିଆଯାଇଥିବା ଅଭିଯୋଗ କରି ଏ କାଣ୍ଡ ଘଟାଇଛନ୍ତି ହିତାଧିକାରୀ। ଜାମୁକଣ୍ଡା ପଞ୍ଚାୟତରେ 70 ପରିବାର ରାସନ କାର୍ଡ ପାଇନାହାନ୍ତି ବୋଲି ଅଭିଯୋଗ କରି ସେମାନେ ବ୍ଲକରେ ପଶି ଭଙ୍ଗାରୁଜା କରିଛନ୍ତି। ବ୍ଲକ କାର୍ଯ୍ୟାଳୟରେ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କ'ଣ ରହିଥିଲା ମହିଳାମାନଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ? ତ କାହିଁକି 70ଟି ପରିବାରର ରାସନ କାର୍ଡ କାଟି ଦିଆଯାଇଛି? ଏ ସମ୍ପର୍କରେ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ମିଳିଲା କି?
ଦେଖନ୍ତୁ, ବର୍ତ୍ତମାନ ଯାହା ବାଲିଆପାଳ ବ୍ଲକରେ ଯୋଉ ଜାମୁକୁଣ୍ଡା ଗାଁ ଅଛି, ସେ ଗାଁର ଯୋଉ 70ଟି କାର୍ଡ ମାନେ କାଟି ଦିଆଯାଇଛି ଏବଂ ସେମାନେ ପୂର୍ବରୁ ଚାଉଳ, ଗହମ ଇତ୍ୟାଦି ଯାହା ସାମଗ୍ରୀ, ରାସନ ସାମଗ୍ରୀ ସେମାନେ ନେଉଥିଲେ ଏବଂ ହଠାତ୍ ସେମାନଙ୍କର କାଟି ଦିଆଯାଇଛି। ଏବଂ ଯାହା ସେମାନଙ୍କୁ ସୂଚନା ଦିଆଯାଇଛି ଯେ ସେମାନେ ହିତାଧିକାରୀରୁ ବଞ୍ଚିତ ହୋଇଛନ୍ତି ଏଇଥିପାଇଁ ଯେ ସେମାନେ ଯୋଗ୍ୟ ତାଲିକାରେ ନାହାନ୍ତି। କିନ୍ତୁ ଯୋଉ ଲୋକମାନେ ପ୍ରକୃତରେ ଏଇ ସାମଗ୍ରୀ ନେଉଥିଲେ, ସେମାନେ ପ୍ରକୃତରେ ଗରିବ ଲୋକ ଏବଂ ପାଇବାକୁ ସେମାନେ ଯୋଗ୍ୟ ନିଶ୍ଚିତ ଭାବରେ। ତେଣୁ ହଠାତ୍ ଏଭଳି ଭାବରେ କାଟିଦେବା ଏବଂ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସଂଶୋଧନ ନ ହେବାରୁ ଏବଂ ସେଇ ଗ୍ରାମବାସୀ ମାନେ ଯୋଉ 70ଟି ପରିବାର ପ୍ରାୟ ଶତାଧିକ ଲୋକ ବାରମ୍ବାର ଆସିଛନ୍ତି ବିଡିଓଙ୍କୁ ଦେଖା କରିବା ପାଇଁ, ଅଭିଯୋଗ କରିଛନ୍ତି, ମାତ୍ର ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏବଂ ଗତକାଲି ମଧ୍ୟ ପୁଣି ବିଡିଓଙ୍କୁ ସାକ୍ଷାତ କରିବା ପାଇଁ ଗାଁରୁ 100 ଜଣ ପୁରୁଷ ମହିଳା ସମସ୍ତେ ଆସିଥିଲେ ଏବଂ ବିଡିଓ ବାଲେଶ୍ୱର ମିଟିଂରେ ଅଛନ୍ତି ବୋଲି କହିଥିଲେ ଏବଂ ସେମାନଙ୍କୁ ଅପେକ୍ଷା କରିବା ପାଇଁ ମଧ୍ୟ କହିଥିଲେ। ବହୁତ ସମୟ ଅପେକ୍ଷା କଲା ପରେ ମଧ୍ୟ ବିଡିଓ ଆସୁଛନ୍ତି ଆସୁଛନ୍ତି ବୋଲି ଯୋଉ କାର୍ଯ୍ୟାଳୟର କର୍ମଚାରୀମାନେ ସୂଚନା ଦେବା ସତ୍ତ୍ୱେ ବିଡିଓ ପହଞ୍ଚି ନଥିଲେ। ତା ଫଳରେ ଯୋଉ ଉତ୍ତ୍ୟକ୍ତ ଗ୍ରାମବାସୀ ମାନେ ଥିଲେ, ସେମାନେ ଯୋଉ ଅଫିସ ଭଙ୍ଗାରୁଜା କରିଥିଲେ, ଯାହାଫଳରେ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ବିଡିଓ ପହଞ୍ଚି ନଥିଲେ। ଏ ନେଇକି ମାତ୍ର 10 ଜଣଙ୍କ ନାମରେ ଆନୁମାନିକ ଭାବରେ ଯୋଉ କର୍ମଚାରୀ ଅଛନ୍ତି ବିଡିଓ କାର୍ଯ୍ୟାଳୟର ଥାନାରେ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ଏବଂ ଯୋଉ ବିଡିଓ ଅଛନ୍ତି ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ତାଙ୍କ ମୋବାଇଲ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି।
ତ ଭଙ୍ଗାରୁଜାରେ ବ୍ଲକ କାର୍ଯ୍ୟାଳୟରେ କ'ଣ କ୍ଷୟକ୍ଷତି ହେଇଛି?
ସଂଗ୍ରାମ, ଅଧିକ ମାତ୍ରାରେ ସେମିତି କିଛି କ୍ଷତି ହେଇନି। ଟେବୁଲ ଓଲଟା ଓଲଟି କରିଥିଲେ ଏବଂ ଯୋଉ କାଚ ଝରକାରେ ଯୋଉ କାଚ ଲାଗିଥିଲା ସେଇଗୁଡିକ ଭାଙ୍ଗିଛି। ସେମିତି କିଛି ଅତ୍ୟଧିକ ଟଙ୍କାର କ୍ଷୟକ୍ଷତି ହେଇନାହିଁ। କେବଳ ଯେହେତୁ ଉତ୍ତ୍ୟକ୍ତ ଲୋକମାନେ ଥିଲେ, ତେଣୁ କିଛି ଲୋକ ଅତ୍ୟଧିକ ଅଶାନ୍ତ ହେଇଯାଇଥିଲେ।
ତ ନିର୍ଭର ପ୍ରତିଶ୍ରୁତି ଦିଆଯାଇଛି ସୁମନା, ଯେଉଁମାନେ ଉତ୍ତ୍ୟକ୍ତ ଥିଲେ, ଯେଉଁମାନେ ଭଙ୍ଗାରୁଜା କରୁଥିଲେ, ସେମାନଙ୍କୁ ନିର୍ଭର ପ୍ରତିଶ୍ରୁତି ପାଇଛନ୍ତି କି ସେମାନେ ଯେ କାହିଁକି ସେମାନଙ୍କ ରାସନ କାର୍ଡ କାଟି ଦିଆଯାଇଛି ତାର ଗୋଟେ ବିଧିବଦ୍ଧ ତଦନ୍ତ କରାଯିବ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନେ ତାଙ୍କ କାର୍ଡ ଫେରି ପାଇବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଯେ ସେମାନଙ୍କର କାର୍ଡ କାହିଁକି କାଟି ଦିଆଯାଇଛି ବା ଯଦି କାଟି ଦିଆଯାଇଛି, ଭୁଲ ବଶତଃ କଟି ଯାଇଛି, କେବେ ସୁଦ୍ଧା ସେମାନଙ୍କର ଯୋଉ ସଂଶୋଧନ ହେଇଯିବ ଏବଂ ସେମାନେ ରାସନ ସାମଗ୍ରୀ ପାଇପାରିବେ, ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲୋକମାନଙ୍କୁ ଆଶ୍ୱସ୍ତ କରାଯାଇ ନାହିଁ।
ଓକେ ସୁମନା, ଧନ୍ୟବାଦ।
ତାପରେ ଉତ୍ତେଜନା ଲାଗି ରହିଛି।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।